ସାଙ୍ଗରେ ବିଶ୍ୱ ଆଦିବାସୀ ଦିବସ ପାଳନ ହେଇଥିଲା। ଏହି ଅବସରରେ ଆମର ପେସା ଆକ୍ଟ କିପରି ଭାବରେ ଓଡ଼ିଶାରେ କାର୍ଯ୍ୟକ୍ରମ ହେଇପାରିବ, ସେଥିପାଇଁ ଆମର ଆଲୋଚନା ଚକ୍ର ଗୋଟେ ଅନୁଷ୍ଠାନ ଅନୁଷ୍ଠିତ ହେଇଥିଲା। ଆଉ ଏଥିରେ ଆମର ମୁଖ୍ୟତଃ ଆଦିବାସୀ ନେତାମାନେ ସବୁ ଯୋଗ ଦେଇଥିଲେ। ଆଉ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆଜି ପାଳନ ହେଉଛି। ଆମେ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ନେଇକି ଏଠି କାର୍ଯ୍ୟକ୍ରମ ପାଳନ କରୁ।
ଆଲୋଚନା କ'ଣ ଆପଣଙ୍କର ରହିଥିଲା?
ଆମର ମୁଖ୍ୟତଃ ପେସା ଆକ୍ଟ ଆଉ ଜଙ୍ଗଲ ଜମି ଉପରେ ଆଲୋଚନା ହେଇଥିଲା।
ପ୍ରାୟ ଦେଖିବାକୁ ମିଳୁଛି, ଗ୍ରାମ କମିଟି ଅନୁଯାୟୀ ସବୁ କଥା ସୁପାରିଶ ହୁଏ। ଆଜିକାଲି ଗ୍ରାମ କମିଟିରେ କିଛି ସୁପାରିଶ ନ ହୋଇକି ସବୁ ଡାଇରେକ୍ଟ ବ୍ଲକ ମାଧ୍ୟମରେ କାମଗୁଡ଼ା ହେଉଛି। କ'ଣ କହିବେ ତାପରେ?
ଯେହେତୁ ପେସା ଆକ୍ଟଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି, ସେଥିପାଇଁ ସରକାର ଗାଁର ଏ ଯେଉଁ ପଲ୍ଲୀ ସଭା କଥା ଶୁଣୁନାହାନ୍ତି, ଆମ ଗାଁର ଲୋକଙ୍କ କଥା ଶୁଣୁନାହାନ୍ତି, ସେ ତାଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଆମେ ଲୋକଙ୍କର ଅଧିକାର ପାଇଁ ଆମେ ପେସା ଆକ୍ଟଟା କିପରି ଭାବରେ କାର୍ଯ୍ୟକାରୀ ହେଇପାରିବ, ସେଥି ଆମେ ତାକୁ ଅଧିକ ଇଏ ମାନେ ପ୍ରାଧାନ୍ୟ ଦେଇଛୁ। ଆଉ ପେସା ଆକ୍ଟ କାର୍ଯ୍ୟକାରୀ ହେଲେ ଯାଇକି ଗାଁରେ ଯେଉଁ ରହୁଥିବା ଲୋକମାନେ ଅଧିକାର ପାଇପାରିବେ। ତା ସାଙ୍ଗେ ତାଙ୍କର ସେ ଯାହା ମାନେ ଗାଁର ଉନ୍ନତି ପାଇଁ ଯାହା କାର୍ଯ୍ୟକ୍ରମ କରିବା ପାଇଁ ଚାହିଁବେ, ସେଇ କାମ ହେଇପାରିବ।
ସେ ଭିତରେ ଆମେ ଅଧିନିୟମ ଆଣିବୁ ବୋଲି କଥା ହେଲା ଯେ ସେ ନିହାତି ୟାକୁ ନେଇକରି ଆଣନ୍ତୁ ଏବଂ ଗ୍ରାମ ସଭାକୁ କ୍ଷମତା ଦିଅନ୍ତୁ। ଯଦି ଗ୍ରାମ ସଭାକୁ କ୍ଷମତା ନ ରହିବ, ତାହେଲେ ଦିଲ୍ଲୀ ସରକାର ଏବଂ ଓଡ଼ିଶା ସରକାର, ବିଶେଷ କରିକିରି ରାଜ୍ୟ ସରକାର ହିଁ ସବୁ ନିଷ୍ପତ୍ତି ନେବେ। ଆଉ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଗଣତନ୍ତ୍ର ଅଧିକ ପରିପୁଷ୍ଟ ହେବ ଯେତେବେଳେ ଲୋକମାନେ ତାଙ୍କ ନିଜ କଥାକୁ ସାମ୍ନାକୁ ଆଣିବେ, ନିଜେ ନିଷ୍ପତ୍ତି ନେଉଥିବେ। ଭୁଲ ହେଇଥାଇପାରେ ଏବଂ ଭୁଲରେ ଶିଖିବେ। ତେଣୁ ଉଦାହରଣ ସ୍ୱରୂପ ଆମର ପେସା ଆଇନରେ ଲେଖା ଥିଲା ଯେ ଗୋଟେ ଟ୍ରାଇବାଲ ସବପ୍ଲାନ୍, ଆଦିବାସୀ ଉପଯୋଜନାର ପଇସା, ସେ ପଇସାଟା କେମିତି ଖର୍ଚ୍ଚ ହେବ ସେଇଟା ଗ୍ରାମସଭା ନିଷ୍ପତ୍ତି କରିବ। ବର୍ତ୍ତମାନ ମହାରାଷ୍ଟ୍ର ସରକାର ସେଇ ଆଦିବାସୀ ଉପଯୋଜନାର 5% ଡାଇରେକ୍ଟ ଗ୍ରାମସଭାକୁ ଦେଇ ଦେଉଛନ୍ତି ଏବଂ ଗ୍ରାମସଭା ନିଷ୍ପତ୍ତି କରୁଛି କେମିତି ଖର୍ଚ୍ଚ ହେବ। କିନ୍ତୁ ଆମ ଓଡ଼ିଶାରେ ସେ ନିଷ୍ପତ୍ତିର ଅଧିକାର କେବଳ ଆମ ବ୍ଲକ ପାଖରେ ରହିଯାଇଛି ବା ଜିଲ୍ଲା ସ୍ତରରେ ରହିଯାଉଛି। ତେଣୁ ଆମକୁ କେବଳ ଆଡ଼ମିନିଷ୍ଟ୍ରେଟିଭଲି ଆମେ ଡିସେଣ୍ଟ୍ରାଲାଇଜ୍ କଥା ନୁହଁ, ଗୋଟେ ଫାଇନାନ୍ସିଆଲ ଅଟୋନମି, ପଇସା ଖର୍ଚ୍ଚ କରିବାର ଯେଉଁ ସ୍ୱତନ୍ତ୍ରତା, ସେଇଟା ଲୋକମାନେ କରିବେ, ଗାଁମାନେ କରିବେ, ଗ୍ରାମସଭା କରିବ, ତାହେଲେ ହିଁ ଆମେ ପ୍ରକୃତ ଗଣତନ୍ତ୍ର ପାଇପାରିବା। କେବଳ ଆଦିବାସୀଙ୍କ ପାଇଁ ଯୋଜନା କରିଦେଲେ ବା ଯୋଜନା କ୍ରିୟାନ୍ୱୟନ ହେଉନି ବୋଲି କହିଲେ ଆମେ ପାଟି କଲେ ଚଳିବ ନାହିଁ। ତାଙ୍କୁ କ୍ଷମତା ଦେବାକୁ ପଡ଼ିବ ଏବଂ ସେ କ୍ଷମତା ଦେଲେ ହିଁ ସେ ତାଙ୍କ ନିଷ୍ପତ୍ତିକୁ ଆଗକୁ ବଢ଼େଇ ପାରିବେ।
ଆପଣ ପରିଚୟ?
ମୋ ନାଁ ସନ୍ଦୀପ ପଟ୍ଟନାୟକ, ମୁଁ ଜଣେ ଗବେଷକ।
Okay, thank you.